ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା, କାରଣ ଆଜି ବହୁତ ଭିଡ଼ ଥିଲା। ମୁଁ ପଳେଇ ଆସିଲି ଅଫିସ୍ ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓ ବନେଇବାକୁ ମନେ ନଥିଲା। ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ହେଉଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତଙ୍କ ପାଇଁ ଜବ୍ ଅଫର୍, ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି ଦୁଇଟା। ଗୋଟେ ନମ୍ବର ହେଉଛି 9658708900, ଆଉ ଗୋଟେ ନମ୍ବର ହେଉଛି 9439687293। ସମସ୍ତଙ୍କ ପାଇଁ ଜବ୍। ଓଡ଼ିଶା ସାରା ଯେତେ ଭଉଣୀମାନେ ଅଛନ୍ତି, ଯେତେ ଭାଉଜମାନେ ଅଛନ୍ତି, ଯେତେ ଭାଇମାନେ ଅଛନ୍ତି, ମଉସା ମାଉସୀ ବି ଚାହିଁଲେ କରିପାରିବେ। କାରଣ ଆପଣ ଯଦି ଯାହା ଜାଣିଛନ୍ତି, ଆପ୍ଲାଏ କରନ୍ତୁ। ଡାଟା ଏଣ୍ଟ୍ରି ଅପରେଟର ଦରକାର, ଫ୍ରିଜ୍ ମିସ୍ତ୍ରୀ ଦରକାର, ଏସି ମିସ୍ତ୍ରୀ ଦରକାର, ଡ୍ରାଇଭର ଆବଶ୍ୟକ, ସିକ୍ୟୁରିଟି ଗାର୍ଡ଼ ଆବଶ୍ୟକ, ବହୁତ ସାରା ଜିନିଷ ଆମକୁ ଆବଶ୍ୟକ ଅଛି। ତେଣୁକରି ସର୍ବପ୍ରଥମେ ଆପଣ ବାୟୋଡାଟା ଦେଇ ଆପ୍ଲାଏ କରନ୍ତୁ। କ'ଣ ବାୟୋଡାଟା ଆପ୍ଲାଏ କରିବେ? ପ୍ରଥମତଃ ଆପଣଙ୍କର ଯାହା ଲିଗାଲ୍ ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ ସହକାରେ ସବୁ ତିନି ତିନି କପି ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟ ବି ଦେବେ ତିନିଟା ଜେରକ୍ସ, ତିନିଟା ପାସପୋର୍ଟ ସାଇଜ୍ ଫଟୋ, 1101 ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଦେଇ ମୋ ନାଁରେ ରେଜିଷ୍ଟର ପୋଷ୍ଟ କରିବେ। ଗୋକୁଳି ମାଣିଆ, ଚାନ୍ଦିନୀ ଚୌକ, ଓଡ଼ିଶା ହାଇକୋର୍ଟ, କଟକ। ଆଉ ଗୋଟେ ମୋବାଇଲ୍ ନମ୍ବର ଲେଖିଦେବେ, ମୋ କତିକି ସେ ଚିଠି ଆସିବ। ଆପଣ କ'ଣ ଜାଣିଛନ୍ତି, କ'ଣ ଏକ୍ସପିରିଏନ୍ସ ଅଛି, ସେଥିରେ ସବୁ ଲେଖିଥିବେ। ସେ ଅନୁସାରେ ଆମେ ଆପଣଙ୍କୁ ଜବ୍ ଦେବୁ। ଆମ ଟିମ୍ ଖୋଜିକି ଆପଣଙ୍କୁ ଜବ୍ ଦିଆହେବ। କେଉଁ ମେଡ଼ିସିନ ହୋଲସେଲର ହଉ, ଲ ଫାର୍ମର ହଉ, ଯେଉଁଠି ଡାଟା ଏଣ୍ଟ୍ରି ଅପରେଟର ଯେଉଁଠି ଚାହିଁବେ କରିପାରିବେ। ଅଫଲାଇନ୍ କରିପାରିବେ, ଅନଲାଇନ୍ ବି ୱାର୍କ ଫ୍ରମ୍ ହୋମ୍ କରିପାରିବେ। ବହୁତ ସାରା ସୁବିଧା ସୁଯୋଗ ଆପଣମାନଙ୍କ ପାଇଁ ଅଛି। ଆଉ ଆପଣମାନେ ଆପ୍ଲାଏ କରନ୍ତୁ, ବାୟୋଡାଟା ପ୍ରଥମ ପକାନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ 1101 ଟଙ୍କା ଦେବାକୁ, ତାହେଲେ 101 ଟଙ୍କା ଦେଇକି ଆପଣ ପଶିପାରିବେ। ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଯେଉଁମାନେ ଓଡ଼ିଶା ବାହାରୁ ମୋତେ ଦେଖୁଛନ୍ତି, ସେମାନଙ୍କ ପାଇଁ ବି ଜବ୍ ଅଫର୍ ଅନଲାଇନ୍। ସେମାନେ ଅନଲାଇନ୍ ଶିଖିବେ, ଅନଲାଇନ୍ କରିବେ, ବହୁତ ସାରା ପଇସା ରୋଜଗାର କରିପାରିବେ। ଯେତେବେଳେ ଆପଣଙ୍କ ଯେଉଁଠି ଜବ୍ କରୁଛନ୍ତି, ତାଠାରୁ ଅଧିକା ନିହାତି ଯେତେବେଳେ କମେଇବେ, ସେତେବେଳେ ଆପଣ ଜବ୍ ଛାଡ଼ିକି ଓଡ଼ିଶା ପଳେଇ ଆସିବେ। ବହୁତ ସାରା ଲୋକ ଆମର ଭାଇ ଭଉଣୀମାନେ ଯାଇକରି ଓଡ଼ିଶା ବାହାରେ କାମ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ସ୍ପେଶାଲ୍ ସେଇମାନଙ୍କ ପାଇଁ ଆମେ ଗୋଟେ ନୂଆ ସୁଯୋଗ ଦେଉଛୁ। ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର ମତାମତ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଫେସବୁକ୍ର ଡେସ୍କ୍ରିପସନ୍ରେ ଯିବେ। ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସମାଜ ସେବକ ସଂଘର ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍, ଯାହା ଯାହା ସବୁ ଗ୍ରୁପ୍ ଅଛି, ସେ ଗ୍ରୁପ୍କୁ ସବୁ ଫଲୋ କରିନେବେ। ସବୁର ଲିଙ୍କ୍ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ବା ଥିବ। ଆଉ ନିହାତି ମନେକରି ସବୁ ଫଲୋ କରିନେବେ। ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ଆଉ ଯାହା ହେବ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଉ କୋର୍ଟ ଛୁଟି ହେଇଗଲା, ହେଲା କି? ସମସ୍ତେ ଘରକୁ ପଳେଇଲେଣି। ଖରା ବି ଜୋରରେ ହେଉଛି, ହେଲା, କେହି ନାହାନ୍ତି, ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ହାଇକୋର୍ଟ ତ କାଲିଠାରୁ ଛୁଟି ହେଇଯାଇଛି। ଇଏ ହେଉଛି କମିଶନରଙ୍କ କୋର୍ଟ। ଦେଖନ୍ତୁ, ପୁରା ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ ଅଛି। ଏଟା କମିଶନର କୋର୍ଟ। ଏଟା ହେଉଛି ରାଜସ୍ୱ ପରିଷଦ କ୍ୟାଣ୍ଟିନ୍। ଏଟା ଏଇ କ୍ୟାଣ୍ଟିନ୍ ପାଖରେ ମୁଁ ଛିଡ଼ା ହେଇଛି। ଜଣେ ବନ୍ଧୁ ଫୋନ୍ କଲେ, କହିଲେ ମୁଁ ଯାଉଛି, ସେଇଠି ରହିଥା, ଟିକେ କଥାବାର୍ତ୍ତା ଅଛି। ଏଇଠି ଅଛନ୍ତି ସିଏ, କମିଶନର କୋର୍ଟରେ ଅଛନ୍ତି ସେ ବନ୍ଧୁ। କହିଲେ ତଳେ ଥାଅ ପାଣି ବାବୁ, ମୁଁ ଟିକେ ଯାଉଛି, କଥାବାର୍ତ୍ତା ହେବା। କ'ଣ କଥାବାର୍ତ୍ତା କେଜାଣି। ଆଉ ସବୁ ତ ପୁରା ଫାଙ୍କା ହେଇଗଲାଣି। ଗାଡ଼ି ଷ୍ଟାଣ୍ଡରେ ବି ଗୋଟେ ଗୋଟେ ଗାଡ଼ି ଅଛି। ସବୁ କିଏ କୁଆଡ଼େ ପଳେଇଲେଣି। ଏଠି ଗଛ ମୂଳେ କେତେଟା ଖଣ୍ଡେ ଲୋକ ଶୋଇଛନ୍ତି। ଏପଟେ ବସିଛନ୍ତି କେତେ ଲୋକ। ଗାଡ଼ି ଥୁଆ ହେଇଛି। ଗଛଟା ଭଲ ଗଛଟା ହେଇଛି ତ, ପୁରା ଥଣ୍ଡା ଲାଗୁଛି, ହେଲା। ଏଇଟା ହେଲା Board of Revenue Recreation Club, Odisha, Cuttack 753002। Register number ହେଉଛି 3309211196465। ଏ ବିଲ୍ଡିଂରେ କ୍ୟାଣ୍ଟିନ୍ଟା ଅଛି। ବଢ଼ିଆ ଖାଇବା ସବୁ ହୁଏ ଏଠି। ଯିଏ ଯୁଆଡ଼େ ପଳେଇଲେଣି, ହେଲା, ଖରା ପ୍ରବଳ ହେଉଛି। ଏଇଟା ହେଲା କମିଶନର କୋର୍ଟର ତଳ ଭାଗଟା, ସାମ୍ନାଟା। ଏଇପଟେ ସମସ୍ତେ ଯାଆନ୍ତି। ବାଁ ପଟେ ଲିଫ୍ଟ ଅଛି, ଏଇ ବାଁ ପଟେ ଲିଫ୍ଟ ଅଛି, ଏପଟେ ସିଡ଼ି ଅଛି, ଲିଫ୍ଟ ବି ଅଛି।
ସବୁ ଅଛି ହେଲା। ତାପରେ କଥାବାର୍ତ୍ତା ସରିଲେ ଯିବା। ଆଉ ଖରା ଯଦି ହେଲା, ଆଉ ନ ଯାଇକି କୋର୍ଟ ଭିତରେ ଏସିରେ ପଶିଯିବା। ଆଉ ଗଛଟା କିନ୍ତୁ ମସ୍ତ ହେଇଯିବ। ଆহ, କି ମସ୍ତ ଅଛି ପୁରା। ଏଇ ଗଛ ମୂଳେ ବସେ ମୁଁ ଆଗରୁ, ଏଇଠି ବସୁଥିଲି। ଏଇଠି ଆଗରୁ ପ୍ରଥମ କରି ଯେତେବେଳେ ମୁଁ ଆସିଥିଲି କୋର୍ଟକୁ, ଏଇ ଜାଗାରେ ହିଁ ବସେ। ଏଇ ଯେଉଁ ହଳଦିଆ ଲୁଗା ଗୁଡ଼ା ହେଇଛି, ସେ ଭାଙ୍ଗିଗଲାଣି ମଣ୍ଡପଟା। ଏଇଠି ପ୍ରଥମ ବସା ବସି କରୁଥିଲି। ଏଇଟା 20-25 ବର୍ଷ ତଳ କଥା କହୁଛି। ଫାଷ୍ଟ ବସୁଥିଲି ଏଇଠି, କାହାକୁ ଚିହ୍ନି ନଥିଲି, ଜାଣିନଥିଲି। ଧୀରେ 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 ସବୁ ହେଇଗଲା। ଆଉ ଜଗନ୍ନାଥଙ୍କ କୃପା, ବାବା ସ୍ୱପ୍ନେଶ୍ୱରଙ୍କର କୃପାରୁ ସମସ୍ତେ ଚିହ୍ନା ପରିଚୟ ହେଇଗଲେ। ବିରାଟ ବଡ଼ ମୋର ପରିବାର ଏଠି, ହାଇକୋର୍ଟରୁ ସୁପ୍ରିମକୋର୍ଟ ସବୁ ଜାଗାରେ ମୋର ପରିବାର ଲୋକ, ବନ୍ଧୁ ବାନ୍ଧବ ବାନ୍ଧବୀ ସମସ୍ତେ ଅଛନ୍ତି। ମିଳିମିଶିକି କାମ କରୁଛୁ, ଚାଲିଛି ଆଉ ରଙ୍ଗା ଆଉ ଯେଉଁ ଯାଏ ଯିବ। ଆଉ ହଉ, ଠିକ୍ ଅଛି। ଆଜି ଆମେ ଓଡ଼ିଶାର ରାଜନୀତି ବିଷୟରେ ଜଣେ ଆମର ବରିଷ୍ଠ ଆଇନଜୀବୀ ମିଷ୍ଟର ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାପାତ୍ରଙ୍କ ସହିତ, କାକାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କୁ ରାଜନୀତି ବିଷୟରେ ପଚାରିବା, ସେ କ'ଣ କହୁଛନ୍ତି।
ବରିଷ୍ଠ ଆଇନଜୀବୀ, ସଞ୍ଜୟ କୁମାର ମହାପାତ୍ର,
ଚାଲନ୍ତୁ ଯିବା।
ରାଜନୀତି ବିଷୟରେ ବର୍ତ୍ତମାନ କ'ଣ କହିବେ?
ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ସଞ୍ଜୟ ମହାପାତ୍ର, ଆଇନଜୀବୀ ହେଲା, ବରିଷ୍ଠ ଆଇନଜୀବୀ, ସିନିୟର।
ଆଚ୍ଛା, ଆପଣ ଓଡ଼ିଶା ରାଜନୀତି ବିଷୟରେ କାକା ବୋଲି କହୁଛନ୍ତି, ଠିକ୍ ଅଛି, ଆପଣ ବହୁତ ଫେମସ୍ ଅଛନ୍ତି। ଆପଣଙ୍କ ମୋବାଇଲ ସାଇଲେନ୍ସ ଅଛି, ଟିକେ ସାଇଲେନ୍ସ କରିଦିଅନ୍ତୁ, କାରଣ କପିରାଇଟ୍ ଲାଗିଯାଇପାରେ ଯଦି ବାଜିଯିବ। ସାଇଲେନ୍ସ ଅଛି।
ଆପଣ ଯେଉଁ କ୍ରିମିନାଲ ବାରରେ ଜିତିଲେ,
ଆପଣ ଯେଉଁ କ୍ରିମିନାଲ ବାରରେ ଜିତିଲେ, ଆଉ ରହସ୍ୟ କ'ଣ?
ଜିତିବା ରହସ୍ୟ କ'ଣ?
ଆଉ ତାପରେ କଥା ହେଉଛି କ'ଣ, ଆପଣ ଓଡ଼ିଶା ରାଜନୀତି ବିଷୟରେ କିଛି ମୋତେ ଆମକୁ କୁହନ୍ତୁ, ଯେଉଁଟାକି ଆପଣଙ୍କୁ ଓଡ଼ିଶାବାସୀ ତଥା ଭାରତବାସୀ ଦେଖୁଛନ୍ତି। ଆପଣଙ୍କର ମତ ରଖନ୍ତୁ।
ନାଇଁ, ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ, କ୍ରିମିନାଲ ବାରରେ ଆପଣ ଜିତିବାର ରହସ୍ୟ କ'ଣ?
ହଁ, କୁହନ୍ତୁ।
କ୍ରିମିନାଲ ମୋର ରାଜନୀତି ଜମା ଇଚ୍ଛା ନଥିଲା। ସବୁ ମୋତେ ଆଜିକାଲି ଯେଉଁ ଯୁବପିଢ଼ି, ସବୁ ୟଙ୍ଗ ପିଲା ଗୁଡ଼ା କହିଲେ, କାକା ତମେ ଆମର କଚେରୀ କାକା ଫେମସ୍, ତମେ ଗୋଟେ ରାଜନୀତି କେବେ ଟିକେ ମାନେ ଷ୍ଟାଣ୍ଡ କରିବନି? କହିଲେ ହଁ କରିବା, ତମେମାନେ ମୋତେ ଯଦି ସାହାଯ୍ୟ କରିବ ମୁଁ ନିଶ୍ଚିତ କରିବି। ତେଣୁ ମୁଁ ଗୋଟେ ଆଗେ ବହୁତ ନିଶାଗ୍ରସ୍ତ ହେଇକି, ମାନେ ଏବେ ଇଣ୍ଟରଭ୍ୟୁ, ନିଶାଗ୍ରସ୍ତ ହେଇକି ଆଜ୍ଞା ବହୁତ ନିଶାଗ୍ରସ୍ତ ହେଇକି ବହୁତ ଅମାନୁଷ କାମ ବି ମୁଁ କରିଛି। ମାନେ କି ଲୋକ ବହୁତ ଅତିଷ୍ଠ ହେଲେ, ଅସହ୍ୟ ହେଲେ। ତାପରେ ମୁଁ ଦେଖିଲି ସମସ୍ତେ କହିଲେ, କାକା ତମେ କ'ଣ ଏମିତି 16 ବର୍ଷ 20 ବର୍ଷ ହେଲା ପିଉଛ, ମଦ ଛାଡ଼ିପାରିବନି? କହିଲେ ହଁ ଛାଡ଼ିଦେବି, ଯଦି ତମମାନେ ମୋତେ ଭଲ ପାଇବା ବଢ଼ିବ ତାହେଲେ ନିଶ୍ଚିତ ଛାଡ଼ିଦେବି। ତାପରେ ସେମାନେ ମୁଁ ସେଇଠୁ ଇଲେକ୍ସନରେ ଠିଆ ହେଲି, କ୍ରିମିନାଲ ବାରେ ଠିଆ ହେଲି। ମୋର କିନ୍ତୁ ଆଶା ନଥିଲା। ମୋତେ କହୁଥିଲେ ସେଇଟା ଘୋଡ଼ା ମଦ୍ୟପଟା, ସେଟା ଦିନ ରାତି ପିଏ, ତାକୁ କ'ଣ ଭୋଟ ଦେବୁ? ମୁଁ ତଥାପି ଲଢ଼ିବାକୁ ବହୁତ ଚେଷ୍ଟା କଲି, ଚେଷ୍ଟା କରିବି, ସତ ଚେଷ୍ଟା କରି ଯାହା ହଉ ଜିତିଲି। ଏମାନେ ସବୁ ଭଲ ପାଏ। ଆଉ ଓଡ଼ିଶା ରାଜନୀତି ବିଷୟରେ ଯେଉଁ କହିଲେ, ଏଇ ତ ଗଲା କ୍ରିମିନାଲ ପାର୍ଟ। ସେକେଣ୍ଡ, ଗୋଟେ ସାଙ୍ଗଟା ମୋର ନମିନେସନ୍ କରିବା ପାଇଁ ଡାକିଲା, ସ୍ୱାଧୀନ ପ୍ରାର୍ଥୀ ହେଲା ସଞ୍ଜିତ ସାମଲ ବୋଲି। ମୋତେ କହିଲେ, ଭାଇ କାକା ତମେ ଟିକେ ଗଲେ ଟିକେ ଭଲ ହେବ, ତମକୁ ଲୋକ ଜାଣିଛନ୍ତି, ଟିକେ ମୋତେ ହେଲ୍ପ କରିବ। ମୁଁ ହଁ କରିବି। ମୋତେ ତ କେଉଁ ଦଳ ଡାକିନି, ନା କେଉଁ ଶଙ୍ଖ ଡାକିଛି, ନା ବିଜେପି ଡାକିଛି, ନା ହାତ ଡାକିଛି, କେହି ମୋତେ ଡାକିନାହାନ୍ତି। କାରଣ ମୁଁ ପର୍ଦ୍ଦା ପଛରେ ହିରୋ, ମୁଁ ପର୍ଦ୍ଦା ସାମ୍ନା କେବେ ଆସିନଥିଲି। ତେଣୁ ମୁଁ ସେ ସାଙ୍ଗ ପାଇଁ ଠିଆ ହେଲି। ମୁଁ ମାନେ ଜଷ୍ଟ ହାଇକୋର୍ଟ ଗଡ଼ା ଗଲୁ, ରିକ୍ସାରେ ଆସିଥିଲେ ଆଜ୍ଞା। ସମସ୍ତେ ଚାକଚକ୍ୟ ଗାଡ଼ିରେ ଆସିଲେ, ମୁଁ ରିକ୍ସାରେ ଆସିଲି। କିନ୍ତୁ ଲୋକ ଭାବିଲେ କାକା ବୋଧେ ଏମ୍ପିରେ ଠିଆ ହେଇଛି, ସଞ୍ଜିତ ବାବୁ ବୋଧେ ଏମ୍ଏଲ୍ଏରେ ଠିଆ ହେଇଛନ୍ତି। କିନ୍ତୁ ମୁଁ ଆଜ୍ଞା ନେତା ନୁହଁ, ଏଇ ପାଇଁ ନେତା ହେବାର ମୋର ଇଚ୍ଛା ନଥିଲା। ମୋତେ ସାଙ୍ଗଟା ଡାକିଲେ, ଆସି ଠିଆ ହେଲି। ଠିଆ ହେଲା ପରେ ଲୋକଙ୍କ ଚର୍ଚ୍ଚା ହେଲା ଯେ କାକା ଯାହା ହଉ ନମିନେସନ୍ ଏମ୍ଏଲ୍ଏ କି ଏମ୍ପି ପାଇଁ ଗୋଟେ କରୁଛନ୍ତି। ଆଉ ତାପରେ ଓଡ଼ିଶା ରାଜନୀତି କଥା ଯେଉଁ କହିଲେ ଆପଣ, ଓଡ଼ିଶା ରାଜନୀତି ଯେ ମଦ, ମାଂସ, ଟଙ୍କା, ଏ ତିନିଟା ହେଲା ଭାଇଟାଲ ପଏଣ୍ଟ। ଗୋଟେ ମଦ, ମାଂସ ଆଉ ଟଙ୍କା, ଏ ତିନିଟା ଦେଇକି ଦଳ ବିଜେପି, କୌଣସି ଦଳ ବିଷୟରେ କହୁନି, ଯେଉଁ ଦଳ ବି ଠିଆ ହେଉଛି ଏଇ ତିନିଟା ଜିନିଷ ଖର୍ଚ୍ଚ କରୁଛି। କେବଳ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସ୍ୱଳ୍ପ ପଇସା, ପଇସା ପତ୍ର ନାହିଁ, ସେମାନେ ବହୁତ କମ୍ ବ୍ୟୟରେ ଇଲେକ୍ସନ୍ ଠିଆ ହେଉଛନ୍ତି। ତେଣୁ ମଦ, ମାଂସ, ଟଙ୍କା ଯଦି ନ ଦେଇକି କିଏ ଜିତିଯିବ, ମୁଁ ଜାଣିବି କାକା ତା ଘରେ ହେଲା ଲାଇଫ୍ ଟାଇମ୍ ଗୋଲାମଗିରି କରିବ। ଆଜି ଫାଇନାଲ୍ ଡେଟ୍ କହୁଛି। ଆଉ ମୁଁ ବି ଦେଖେଇଦେବି, ଦିନ ଆସିବ, ସମୟ ଆସିଯାଉଛି, ମୁଁ ବିନା ମଦ ମାଂସ ଟଙ୍କାରେ ରାଜନୀତି କେମିତି ତିଆରି ହୁଏ ମୁଁ ଦେଖେଇବି। ଆରେ ଯଦି ହୃଦୟକୁ ଜିତିବାର ଥିବ, ଏଇ ଟଙ୍କାର ଆବଶ୍ୟକ ଦରକାର ନାହିଁ। ହୃଦୟକୁ ଜିତିବାର ଥିବ, ମାଂସର ଦରକାର ନାହିଁ କି ଟଙ୍କା ଦେବା ଯିବା ଦରକାର ନାହିଁ, କିଛି ଦରକାର ନାହିଁ। ହୃଦୟକୁ ଜିତିବାକୁ ହେଲେ ଆଗେ ଭଲ ମଣିଷଟେ ହେବାକୁ ପଡ଼ିବ। ତେଣୁ ଭଲ ମଣିଷ ହେଇସାରିଲା ପରେ ରାଜନୀତି ହେବ। ଆଉ ଯଦି କଥା କହିବ, ରାଜନୀତି କହିବ, ଆଜ୍ଞା ଏସା କରିଦେବି, ତେସା କରିଦେବି, ପୋଷ୍ଟ ପାଇଲା ପରେ, ଏମଏଲଏ କି ଏମପି ହେଲା ପରେ ଆଉ ଲୋକଙ୍କ ଜନସାଧାରଣ ପାଖରେ ଠିଆ ହେଇପାରୁନଥିବ, ଲାଭ କ'ଣ? କିନ୍ତୁ ଆମେ ଜିତୁ ବା ହାରୁ, ଭବିଷ୍ୟତ କେବେ ବି ମୁଁ ଠିଆ ହୁଏ, କିନ୍ତୁ ଲୋକଙ୍କ ପାଖରେ ଠିଆ, କାରଣ ମୁଁ କଟକି ଟୋକା, ପିଓର କଟକି, ଜନ୍ମ ଏଇଠି, ମୋ 14 ପୁରୁଷ ଏଇଠି। ତେଣୁ ମୁଁ ଚେଷ୍ଟା କରୁଛି, ଯଦି ଆପଣମାନେ ଭଲ ପାଇଥିବ, ନିଶ୍ଚିତ ଜୟଯୁକ୍ତ ହେବି। ଏଇଟା ତା ଦେହରେ କିଛି କୋଶ୍ଚିନ୍ ଆରାଇଜ୍ ହେବାର ନାହିଁ। ଏତିକି କହି ମୁଁ ଆଉ ମାଣିଆ ବାବୁଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି।
ନା ନାଇଁ, ମାଣିଆ ବାବୁଙ୍କ ଠାରୁ ନାହିଁ, ଆମର ସମସ୍ତେ ଓଡ଼ିଶାବାସୀ ତଥା ଭାରତବାସୀ ଆପଣଙ୍କୁ ଦେଖୁଛନ୍ତି। ତଥାପି ଆପଣ ଯେଉଁ ରାଜନୀତି, ରାଜନେତାଙ୍କ ବିଷୟରେ କ'ଣ ମତ ଦେବେ? ଯେଉଁ କହିଲେ ଆପଣ ମଦ ମାଂସ ଟଙ୍କା ଦେଇକି ସେମାନେ ଜିତୁଛନ୍ତି, ତଥାପି ଆପଣଙ୍କର ନିଜସ୍ୱ ମତ କ'ଣ? ଆପଣ ଜଣେ ସାଧାରଣ ମାନେ ଭଲ ଲୋକ। ଆପଣ ମଦ ପିଅନ୍ତି ଅଲଗା କଥା, କିନ୍ତୁ ଆପଣ ଯେଉଁ ବହୁତ ଭଲ ଲୋକ।
ପ୍ରତ୍ୟେକ ବ୍ୟକ୍ତିର ତିନିଟା ଗୋଟେ ଗୁଣ, ଖରାପ ଗୁଣ ଥାଏ: ୱାଇନ୍, ୱେଲ୍ଥ, ଓମ୍ୟାନ୍। ଏ ତିନିଟାରୁ ଜଣଙ୍କର ନିଶ୍ଚିତ ଗୋଟେ ଥିବ। ଇଭିନ୍ ନରେନ୍ଦ୍ର ମୋଦି, ତାଙ୍କର କ'ଣ ନାହିଁ? ନିଶ୍ଚିତ ଥିବ, ଗୋଟାଏ ଥିବ, ଆମେ ଜାଣିପାରୁନୁ। ଆଜି ଧରା ପଡ଼ିନି, କାଲି ଧରା ପଡ଼ିବ, ହେଲା। ତେଣୁ ନିଶ୍ଚିତ ୱିକନେସ୍ ଅଛି। ୱାଇନ୍, ୱେଲ୍ଥ, ଓମ୍ୟାନ୍। ଧନ ଗୋଟେ ହେଲା, ସ୍ତ୍ରୀ, ଆଉ ଗୋଟେ ହେଲା ଆପଣଙ୍କର କ'ଣ, ମଦ। ତେଣୁ ମୋର ତିନିଟା ଜିନିଷରୁ ମୋର ମଦ ଭାରି ୱିକନେସ୍ ଥିଲା। ମଦରୁ ମୁଁ ସନ୍ନ୍ୟାସ
ଶୁଣନ୍ତୁ, ଆପଣ ମଦ ପିଇଲେ ବି ଆପଣଙ୍କୁ ଓଡ଼ିଶାବାସୀ, ଭାରତବାସୀ ବହୁତ ଭଲ ପାଆନ୍ତି। ଆପଣ ମଦ ପିଅନ୍ତି ସେଟା ଅଲଗା କଥା।
ନା, ଛାଡ଼ି ଦେଇଛି ବା।
ସମସ୍ତେ ମଦ ପିଉଛନ୍ତି, ଆପଣ ଛାଡ଼ନ୍ତୁ କି ପିଅନ୍ତୁ ସେ କଥା ନାହିଁ। ଆପଣ ମଦ ପିଇଲେ ବି ସୁଦ୍ଧା କିନ୍ତୁ ଆପଣ ଜଣେ ବହୁତ ଭଲ ଲୋକ, ଆପଣଙ୍କର ନାଁ ଅଛି, ଆପଣଙ୍କୁ ସମସ୍ତେ କାକା ବୋଲି ଡାକନ୍ତି। ଆପଣ ଯେହେତୁ ଆପଣଙ୍କର ନିଜସ୍ୱ ମତ ଓଡ଼ିଶାବାସୀ ତଥା ଭାରତବାସୀଙ୍କ ଆଗରେ ରଖିଲେ।
ନାଇଁ, କାକା ଡାକିବାର ରହସ୍ୟ କ'ଣ?
କାକା ଡାକିବାର ରହସ୍ୟ କ'ଣ? ଆପଣଙ୍କୁ କାକା କାହିଁକି ଡାକୁଛନ୍ତି? କାହିଁକି ଡାକୁଛନ୍ତି?
କାକା ଡାକିବାର କାରଣ ହେଲା କ'ଣ, ଶୁଣନ୍ତୁ, ମୋ ପାଖରେ ପଇସା ନାହିଁ, କିନ୍ତୁ ସବୁ ଲୋକଙ୍କ ସାଙ୍ଗେ ମିଶେ, ହସ ଖୁସି ବହୁତ ଖୁସି ଦିଏ, କିନ୍ତୁ କାହାକୁ ଦୁଃଖ ଦିଏନି। ପଇସା ନାହିଁ, I have no money, ଫିର୍ ବି ଧନ ଲୋକଙ୍କୁ ଖୁସି ଦିଏ। ସମସ୍ତେ ଚାହାନ୍ତି। ଆମେ ରାଜେଶ ଖାନ୍ନା ଗୋଟେ କାକା ଚାଲିଗଲେ ବଲିଉଡ଼ରେ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ମିହିର ଦାସ କାକା ଚାଲିଗଲେ। ମୋତେ ତାପରେ କହିଲେ, ଆମର ଗୋଟିଏ କାକା ବଞ୍ଚିଛି, ଶଳା କେବେ ମରିବ ତା ଠିକଣା ନାହିଁ, କିନ୍ତୁ ଆମେ ତାକୁ କଚେରୀ କାକା ବୋଲି ଆମେ ଦେଲୁ। ସେଇଦିନଠୁ କାକାରେ ଫେମସ୍ ହେଇଗଲେ। ମୋ ନିଜ ନାଁ ଲୋକ ଭୁଲିଗଲେଣି।
ଆଚ୍ଛା, ଆପଣ ଆଉ କ'ଣ କହିବେ ଆପଣଙ୍କର ନିଜସ୍ୱ ପରିଚୟ, ନିଜସ୍ୱ ମତାମତରେ?
ନିଜ ପରିଚୟ କ'ଣ? ମୋର ଇନକମ୍ ବି ନାହିଁ ଆଜ୍ଞା, ଇନକମ୍ ନିଲ୍ କହିଲି ପା ନା, ମୁଁ ପୁରା ଜିରୋ।
ଆପଣ ଭାରତ ସରକାର କି ଓଡ଼ିଶା ସରକାରଙ୍କ ପାଖରେ କିଛି ନିବେଦନ କରିବେ କିଛି?
କିଛି ନିବେଦନ ନାହିଁ।
ଆପଣଙ୍କ ନିଜସ୍ୱ ମତ ଦେବେ?
ମୋର ଗୋଟେ ରାସନ କାର୍ଡ ବି ନାହିଁ, ମୋର କିଛି ନାହିଁ।
ନାଇଁ, ଆପଣଙ୍କର
ମୋର ଖଣ୍ଡିଆ ସ୍କୁଟି ଗୋଟେ ଅଛି, ଏଇଟା ମୁଁ ଭାବୁଛି
ନାଇଁ, ଆପଣଙ୍କର କିଛି ନିଜସ୍ୱ ଦାବି ଅଛି, କିଛି ମାଗିବାକୁ, କିଛି କହିବାକୁ, କିଛି ଜଣେଇବାକୁ ଚାହୁଁଛନ୍ତି?
ମୁଁ ନିଜ ପାଇଁ କିଛି କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଜନସାଧାରଣ ସେବାରେ କ'ଣ ଲାଗିବି, ସେଇଟା ଚେଷ୍ଟା କରିବି। ମୋ ନିଜର ଦରକାର ନାହିଁ।
ଠିକ ଅଛି। ଆଉ ଆପଣଙ୍କର କ'ଣ ମତାମତ ଦେବେ ଓଡ଼ିଶା ରାଜନୀତି ବା ଭାରତ ରାଜନୀତି ବା ଆପଣଙ୍କର?
ରାଜନୀତିରେ ମୋର କୌଣସି ଦଳ ଭଲ ଦଳରେ ଲାଭ ନାହିଁ। ମୋର କ୍ୟାଣ୍ଡିଡେଟ୍ ଦରକାର। ଭଲ କ୍ୟାଣ୍ଡିଡେଟ୍ ଆସିଲେ ମୁଁ ଖୁସି, କାକା ଖୁସି, ଜନସାଧାରଣ ସମସ୍ତେ ଖୁସି ହେବେ ନା କଣ?
ଆଉ କ'ଣ କହିବେ ଆପଣଙ୍କ ବିଷୟରେ?
ଏତିକି କହି ମୁଁ ଭାବୁଛି, ମୋର ବହୁମୂଲ୍ୟ ସମୟ ନଷ୍ଟ କରି ତମକୁ ସମୟ ଦେଇଥିବାରୁ, ଗୋକୁଳିଆକୁ ମୋର ଇଣ୍ଟରଭ୍ୟୁ କଲି, ସେଥିପାଇଁ ବହୁତ
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ କାକାଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହେଲେ। କାକା ବର୍ତ୍ତମାନ ତାଙ୍କର ନିଜସ୍ୱ ମତ ଦେଲେ, ରାଜନୀତି ଓଡ଼ିଶା ତଥା ଭାରତ, ତାଙ୍କର ନିଜର କ୍ୟାରିୟର ବିଷୟରେ କହିଲେ। ସେ ଜଣେ ତାଙ୍କର ପଇସା ପତ୍ର କିଛି ଦରକାର ନାହିଁ। ସିଏ ମୋ ଭଳି ସମାଜ ସେବା କରିବାକୁ ଚାହିଁଛନ୍ତି ବା ଆଗରୁ ସମାଜ ସେବକ ହିସାବରେ ସମାଜ ସେବା କରିଛନ୍ତି, ବହୁତ ଗରିବ ଗୁରୁବା ଲୋକମାନଙ୍କୁ ବି ସାହାଯ୍ୟ କରିଛନ୍ତି। ସେ ଜଣେ ବହୁତ ଭଲ ଲୋକ। ସେ ମଦ ପିଅନ୍ତି, ସେ ଅଲଗା କଥା। ଦେଖନ୍ତୁ, ମଦ କିଏ ବି ପିଉଛି, କ'ଣ ହଉଛି ସେଇଟା ତ ଇଗ୍ନୋର କରନ୍ତୁ ଆପଣମାନେ। ତେଣୁକରି ସେ ଜଣେ ବହୁତ ଭଲ ଲୋକ।
ମଦରୁ ସନ୍ନ୍ୟାସ ନେଇ।
ହଁ, ସିଏ ସବୁ ମଦରୁ ଏବେ ସନ୍ନ୍ୟାସ ନେଇଗଲେଣି। ସେ ଏବେ କ୍ରିମିନାଲ ବାରରେ ଆମର କେଉଁ ପଦରେ ଅଛନ୍ତି ଆପଣ?
ମୁଁ ଏକ୍ଜିକ୍ୟୁଟିଭ ବଡ଼ିରେ।
ଏକ୍ଜିକ୍ୟୁଟିଭ ବଡ଼ିରେ ବର୍ତ୍ତମାନ ଇଲେକ୍ସନରେ ଜିତିଛନ୍ତି ଆଉ ବହୁତ ବଢ଼ିଆ ଭଲ ଲୋକ।
ଭଲ ଭୋଟ ପାଇ
ସେ ବର୍ତ୍ତମାନ ଆମ ସହିତ ସମାଜ ସେବାରେ ସାମିଲ ହେଇଛନ୍ତି, ସମାଜ ସେବା କରୁଛନ୍ତି। ସେ ଜଣେ ବହୁତ ଭଲ ଲୋକ। ଆପଣମାନଙ୍କର ନିଜସ୍ୱ ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ରଖନ୍ତୁ। ମୁଁ ଏତିକି ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର। ମହିମା ଆଶ୍ରମରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଧୁନି ଜଳୁଛି, ଧୁନି। ବାବା ସେପଟେ ବସିଛନ୍ତି, ବଡ଼ ବାବା ବାଁ ପଟେ, ସେପଟେ ଲାଷ୍ଟ।
ଚାହିଁବାକୁ କର୍ଣ୍ଣ ତାକୁ ଥାଏ।
ମୁଖ
ମୁଖ
ଉତ୍ତର।
ପାଣି।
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 ବ୍ରହ୍ମର ତେଜ ରହି ନ ପାରୁଛି ପାଶେ।
ସେ ବ୍ରହ୍ମର ତେଜ ରହି ନ ପାରୁଛି ପାଶେ।
ଭଗବତ ମାତ୍ର
ଅନୁଭବ
ବିମୋଚନ ଭଇ କୃପା।
କାହିଁକି ନ ଶୁଣୁଛ? ତୁମ୍ଭେ ମୋ ଠାକୁର, ତୁମ ସେବକ, ତୁମେ ମୋ ଠାକୁର, ତୁମ ସେବକ, ଠକି ଦେଇ କେଡ଼େ ଲୁଟିଅଛ। ତୁମେ ମୋ ଠାକୁର, ମୁଁ ତୁମ ସେବକ, ଠକି ଦେଇ କେଡ଼େ ଲୁଟିଅଛ। ଭଗତ ବତ୍ସଳ ଭାବ ତାରି ନାମ, ଭଗତ ବତ୍ସଳ ଭାବ ତାରି ନାମ, ଯୁଗ ଯୁଗାନ୍ତରେ ରହିଅଛ।
ଲହରୀ ପ୍ରବଳ ଅଗାଧ ସାଗରେ ବୁଡ଼ି ମରୁଛି। ବିଜୁଛି ପବନ ବହେ ଘନ ଘନ, ବିଜୁଛି ପବନ ବହେ ଘନ ଘନ, ଭୟରେ ମୋ ପିଣ୍ଡ ପ୍ରାଣ ଥରୁଛି। ଦୟା କର ସାଗର, ଉଦ୍ଧାରି ଧର ମୁଁ ଭାସି ଯାଉଛି। ଦୟା କର ସାଗର। ରଖ ରଖ ଶୁଣି ପ୍ରଭୁ ଶୂନ୍ୟମଣି, ଡାକି ଡାକି କଣ୍ଠ ଶୁଖି ଯାଉଛି। ରଖ ରଖ ଶୁଣି ପ୍ରଭୁ ଶୂନ୍ୟମଣି, ଡାକି ଡାକି କଣ୍ଠ ଶୁଖି ଯାଉଛି। ମନ ଛନ ଛନ ହେଉଛି ଜୀବନ, ମନ ଛନ ଛନ ହେଉଛି ଜୀବନ, ଝାମ ଯାଇ ଅଙ୍ଗେ ଝିମା ମାରୁଛି। ଦୟା କର ମହିମା ସାଗର, ଉଦ୍ଧାରି ଧର ମୁଁ ଭାସି ଯାଉଛି। ଦୟା କର ମନ ଛନ ଛନ ହେଉଛି ଜୀବନ, ମନ ଛନ ଛନ ହେଉଛି ଜୀବନ, ଝାମ ଯାଇ ଅଙ୍ଗେ ଝିମା ମାରୁଛି। ଦୟା କର ମହିମା ସାଗର, ଉଦ୍ଧାରି ଧର ମୁଁ ଭାସି ଯାଉଛି। ଦୟା କର ମହିମା। ନାହିଁ ମୋର ଜ୍ଞାନ ନ ପଢ଼ି ପୁରାଣ, ଶ୍ରୁତି ଶାସ୍ତ୍ର ପଦ ନ ପାରେ। ନାହିଁ ମୋର ଜ୍ଞାନ ନ ପଢ଼ି ପୁରାଣ, ଶ୍ରୁତି ଶାସ୍ତ୍ର ପଦ ନ ପାରେ। ଦାସ ଗଣେଶ୍ୱର ଛାମୁରେ କିଙ୍କର, ଦାସ ଗଣେଶ୍ୱର ଛାମୁରେ କିଙ୍କର, ଶିର ଢାଳି ପାଦରେ ମୁଁ ପାଉଛି।
ଭକତ କହିତେ ବିଜୟ ଜଗତେ, ଭକତ କହିତେ ବିଜୟ ଜଗତେ, ଆତ୍ମା ଭକ୍ତି ଭାବେ ହୁଅନ୍ତି ଦୃଶ୍ୟ ଭାବଗ୍ରାହୀ ହେ ସେ ଅଲେଖ ପୁରୁଷ ଭାବଗ୍ରାହୀ ହେ। ଭାସି ଯାଉଥିଲା ଯହୁଁରେ ମହି, ଭକ୍ତେ ଡାକ ଦେଲେ ବିକଳ ହୋଇ। ଭାସି ଯାଉଥିଲା ଯହୁଁରେ ମହି, ଭକ୍ତେ ଡାକ ଦେଲେ ବିକଳ ହୋଇ। ବାରାଣାସୀବାକୁ ବିଜୟ ମଠକୁ, ବାରାଣାସୀବାକୁ ବିଜୟ ମଠକୁ, ମହାଶୂନ୍ୟରୁ ହୋଇଲେ ପ୍ରକାଶ ଭାବଗ୍ରାହୀ ହେ ସେ ଅଲେଖ ପୁରୁଷ ଭାବଗ୍ରାହୀ ହେ। ଭବ ଭୟକୁ କାରଣ କେ ବ୍ରହ୍ମ, ଆଣିଆତେ ଦେଲେ ସତ୍ୟାଦି ଧର୍ମ। ଭବ ଭୟକୁ କାରଣ କେ ବ୍ରହ୍ମ, ଆଣିଆତେ ଦେଲେ ସତ୍ୟାଦି ଧର୍ମ। ବାନା କୁଡ଼ାଇ କ୍ଷୀର ନୀର ଖାଇ, ବାନା କୁଡ଼ାଇ କ୍ଷୀର ନୀର ଖାଇ, ବାଇ ପ୍ରାୟ ଭ୍ରମନ୍ତି ଦଶ ଦିଶ ଭାବଗ୍ରାହୀ ହେ ସେ ଅଲେଖ ପୁରୁଷ ଭାବଗ୍ରାହୀ ହେ। ଭକତ କହିତେ ବିଜୟ ଜଗତେ, ଭକତ କହିତେ ବିଜୟ ଜଗତେ, ଆତ୍ମା ଭକ୍ତି ଭାବେ ହୁଅନ୍ତି ଦୃଶ୍ୟ ଭାବଗ୍ରାହୀ ହେ ସେ ଅଲେଖ ପୁରୁଷ ଭାବଗ୍ରାହୀ ହେ। ଭାତ ବର୍ତ୍ତନ ସବୁକୁ ଭଜନ୍ତି, ଭୋଗୀ ଜନ ପ୍ରାୟ ଭୁଞ୍ଜି ବସନ୍ତି। ଭାତ ବର୍ତ୍ତନ ସବୁକୁ ଭଜନ୍ତି, ଭୋଗୀ ଜନ ପ୍ରାୟ ଭୁଞ୍ଜି ବସନ୍ତି। ଅବନା ଭକ୍ତିରେ ରହନ୍ତି ସଦିରେ, ଅବନା ଭକ୍ତିରେ ରହନ୍ତି ସଦିରେ, ଲୋକେ ନାହିଁ ଅଙ୍ଗ ଆଳସ ଭାବଗ୍ରାହୀ ପୁରୁଷ ଭାବଗ୍ରାହୀ। ଭୂମି ଆସନେ ଜାଗନ୍ତେ ଶୁଅନ୍ତି, ସୁବର୍ଣ୍ଣ ବାକ୍ୟ କୁହନ୍ତି। ଭୂମି ଆସନେ ଭଜି ବ୍ରତ ରାଜା ଭୂମି କରି ଲଭିଲେ ମୋକ୍ଷ। ଭଜି ବ୍ରତ ରାଜା ସୁତଲେଖ ଭୂମି କରି ଲଭିଲେ ମୋକ୍ଷ। ଏକାଦଶୀ ଭାଇ ସ୍ୱର୍ଗକୁ ଯାଇ, ଏକାଦଶୀ ଭାଇ ସ୍ୱର୍ଗକୁ ଯାଇ, ନବ ଭାଇଙ୍କ ପାଖେ ଭକ୍ତି ବିଶ୍ୱାସ ଭାବ ଗାହିଲେ। ପୁରୁଷ ଭାବ ଗାହିଲେ। ଭଜି ପାରି ଯେ